ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉର୍ସମାନଙ୍କୁ ଓଡ଼ିଶା ଫ୍ରେଶ୍ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଚ୍ୟାନେଲ୍ ସହ ଯୋଡ଼ି ହେଇଯାଆନ୍ତୁ। ଯେଉଁମାନେ ଆକ୍ଚୁଆଲି ଜବ୍ ଆସ୍ପିରାଣ୍ଟସ୍ ଅଛନ୍ତି ଓଡ଼ିଶାର, କାରଣ ଯାହା ବି ଜବ୍ ରିଗାର୍ଡ଼ିଂ ଆସିଲା, ଜବ୍ ଆସିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଯାହା ବି ଆସିଲା, ଆପଣ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ପାଇପାରିବେ। ତା ସହ ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଉ, କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓ ରିଗାର୍ଡ଼ିଂ ହେଉ, ଯାହା ବି ହେଉ, ସମସ୍ତ ଇନଫର୍ମେସନ୍ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ। ଆପଣମାନେ ଜାଣିଥିବେ, 2023ରେ ଗୋଟିଏ ନିଯୁକ୍ତି ସରିଲା ପରେ, 20,000 ନିଯୁକ୍ତି ସରିଲା ପରେ, ଆଉ କେଉଁ ନିଯୁକ୍ତିଟା କହୁଛି ଆପଣମାନେ ଜାଣିପାରୁଥିବେ, ଯାହାକି ଜେଟିଏସ୍, ଜୁନିୟର ଟିଚର ସ୍କେମାଟିକ୍ର ଯେଉଁ 2023ରେ 20,000 ପୋଷ୍ଟ ବାହାରିଥିଲା, ତାର ନିଯୁକ୍ତି ସରିବା ପରେ ପରେ ଗୋଟିଏ I&PRରେ 10,000 ପୋଷ୍ଟ ଡିକ୍ଲାର ହେଇଥିଲା, ପୋଷ୍ଟ ଆସିବ ବୋଲି। ତେଣୁ ସେ ପୋଷ୍ଟ ନେଇ ଆମର ଶିକ୍ଷକ ଆଶାୟୀ ସେ ବି ଯାଇଥିଲେ ବି, ଦେଖା କରିବାକୁ ଯାଇଥିଲେ। ଦେନ୍ ଆଉ କିଛି ଆଶାୟୀ ମଧ୍ୟ ଯାଇଥିଲେ, ଯାହାକି ଡିଏଲ୍ଏଡ଼ି ଯେଉଁମାନେ ସିଟି କରୁଛନ୍ତି ଆଶାୟୀ। ଏବଂ ବିଭାଗ କ'ଣ କହିଛି, ଆଉ ସେଇ ଶିକ୍ଷକ ଆଶାୟୀଙ୍କ ମୁହଁରୁ ଆମେ ଶୁଣିବା କ'ଣ ବିଭାଗ ସେ କହିଛନ୍ତି, ବିଭାଗ କ'ଣ କହିଛି ତାଙ୍କୁ, ଯେଉଁଟା ସେକେଣ୍ଡ ଜେଟି ବାବଦରେ, ଏବଂ ସେ I&PRରେ ଯେଉଁ ନିଯୁକ୍ତି ବାହାରିଥିଲା, ଯାହାକି I&PRରେ ନୋଟିଫିକେସନ୍ଟି ଆସିଥିଲା, ଆର୍ଟିକଲଟି ଆସିଥିଲା, ଆଉ ସେଇଟା କେବେ ବାହାରିବ ଏବଂ ତା ସହ କେତେ ପୋଷ୍ଟ ମିଶିକି ବାହାରିବ, ଏବଂ ସେ ଆଶାୟୀ କ'ଣ ଶୁଣିକି ଆସିଛନ୍ତି ଏବଂ କ'ଣ କହୁଛନ୍ତି ସେ ଆଶାୟୀ, ଆମର ଯାହାକି ଜେଟି ଆଶାୟୀ, ଚାଲନ୍ତୁ ତାଙ୍କ ମୁହଁରୁ ଆମେ ଶୁଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ ଆଉ ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଯାହା ବି ନୋଟିଫିକେସନ୍ ଆସିଲା, ଯାହା ବି ଇନଫର୍ମେସନ୍ ଆସିଲା, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଶୁଣିବା ସେଇ ଜେଟି ଆଶାୟୀଙ୍କ ଠାରୁ ବିଭାଗ କ'ଣ କହିଛି ଏବଂ କେବେ ସୁଦ୍ଧା ସେକେଣ୍ଡ ଜେଟିଏସ୍ର ଯାହାକି ଯେଉଁ I&PRରେ ବାହାରିଥିଲା, ସେଇଟା କେବେ ବାହାରିବ।
11 ମାସ ହେଲାଣି। ସେ ଯେଉଁ ଅଧିକାରୀମାନେ କଥା ଦେଇଥିଲେ, ଯେଉଁ ତତ୍କାଳୀନ ସଚିବ, ତତ୍କାଳୀନ ଓସେପା ଡାଇରେକ୍ଟର ଥିଲେ, ସେମାନଙ୍କୁ ବଦଳି କରିଦିଆଯାଇଛି। ସେମାନେ ଆଉ କଥା ଶୁଣିଲା ବେଳକୁ ନୂଆ ଯିଏ ଆସୁଛନ୍ତି, ଆମେ କ'ଣ ସେ କଥା ଜାଣିଛୁ? ଯିଏ କହିଥିଲେ କହିଥିଲେ ନା ଆଉ। କିନ୍ତୁ ସରକାର ଗୋଟେ, ବ୍ୟବସ୍ଥା ଗୋଟେ, I&PR ଗୋଟେ, ଘୋଷଣା ଗୋଟେ। ନାଇଁ, ସମାନ, କିଛି ପରିବର୍ତ୍ତନ ହେଇନି ଏଯାଏ। ଯଦିଓ ହେବା ପାଇଁ ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି ବଳରେ ସରକାର ଆସିଥିଲା, କିନ୍ତୁ ପରିସ୍ଥିତିରେ କିଛି ପରିବର୍ତ୍ତନ ହେଇନି। ତାଙ୍କର ଆଉ 10,000 ତ ଏମାନେ ବାହାର କରିବେ ବୋଲି ବାହାର କରିପାରୁନାହାନ୍ତି। କୋର୍ଟରେ କେସ୍ରେ ଏଯାଏଁ ବି ସେମାନେ ସମାଧାନ କରିପାରୁନାହାନ୍ତି। 11 ମାସ ହେଲାଣି, ସେଇଥିରେ ଛନ୍ଦି ହେଇକି ଅଛନ୍ତି। ପୂର୍ବ ସରକାର ଯେଉଁଟା ପ୍ରସ୍ତାବିତ ହେଇଥିଲା, ଆଉ 10,000 ପ୍ରାଥମିକରେ ନିଯୁକ୍ତି ଦିଆଯିବ, ଅଲରେଡ଼ି ପ୍ରସ୍ତାବିତ ହେଇସାରିଛି, ସବୁ ଆଲଟମେଣ୍ଟ ସରିଛି, ଅର୍ଥ ମଧ୍ୟ ବ୍ୟୟବରାଦ ହେଇସାରିଛି, କିନ୍ତୁ ସେଇଟା କରିବାକୁ ଅଲରେଡ଼ି 11 ମାସ ଲାଗିଲାଣି, ଏଯାଏଁ ନୋଟିଫିକେସନ୍ ମଧ୍ୟ ବାହାରି ପାରୁନି। ହଁ, ଖାଲି ଦିବ୍ୟାଙ୍ଗ ନୁହଁ, ଦିବ୍ୟାଙ୍ଗ ମହିଳା ରିଜର୍ଭେସନ୍ କୁହନ୍ତୁ, ଦିବ୍ୟାଙ୍ଗ ରିଜର୍ଭେସନ୍ କୁହନ୍ତୁ, ଯେଉଁ ସିଲେକ୍ସନ୍ ପ୍ରୋସିଜିଓର କୁହନ୍ତୁ, ଆଗେ ଜିଲ୍ଲା ଦେଇଦେବେ, ତାପରେ ମାର୍କ ହିସାବରେ ମନ ଇଚ୍ଛା ଆଲଟମେଣ୍ଟ ହେବେ, ସବୁଥିରେ କିଛି ନା କିଛି ତ୍ରୁଟି ଥିଲା। ଆମେ ସମସ୍ତେ ସରକାରଙ୍କୁ ଦୃଷ୍ଟିଗୋଚର କରିଥିଲେ। ସରକାର ନିଜେ କହିଲେ, ନାଇଁ ନାଇଁ, ଆମେ ପାରଦର୍ଶିତା ସହ, ତାଙ୍କ ନୋଟିଫିକେସନ୍ କହୁଛି ସେ ଭୁଲ କରିଛନ୍ତି, ଅଣପାରଦର୍ଶିତା ସହିତ। ସେ କହିଲେ, ନାଇଁ ନାଇଁ, ଆଗକୁ ଆମେ ଯେଉଁ 10,000 କରିମୁ, ପାରଦର୍ଶିତା ସହକାରେ କରିମୁ, ଏଇଟାରେ ଆମକୁ ଟିକେ ବିରତି ଦିଆଯାଉ। କିନ୍ତୁ ଏଯାବତ 11 ମାସ ହେଲାଣି, ସେ ଯେଉଁ ଅଧିକାରୀମାନେ କଥା ଦେଇଥିଲେ, ଯେଉଁ ତତ୍କାଳୀନ ସଚିବ, ତତ୍କାଳୀନ ଓସେପା ଡାଇରେକ୍ଟର ଥିଲେ, ସେମାନଙ୍କୁ ବଦଳି କରିଦିଆଯାଇଛି। ସେମାନେ ଆଉ କଥା ଶୁଣିଲା ବେଳକୁ ନୂଆ ଯିଏ ଆସୁଛନ୍ତି, ଆମେ କ'ଣ ସେ କଥା ଜାଣିଛୁ? ଯିଏ କହିଥିଲେ କହିଥିଲେ ନା ଆଉ। କିନ୍ତୁ ସରକାର ଗୋଟେ, ବ୍ୟବସ୍ଥା ଗୋଟେ, I&PR ଗୋଟେ, ଘୋଷଣା ଗୋଟେ। ନାଇଁ, ଏଯାବତ ହେଇନାହିଁ। ଏଯାବତ ଆମେ ତିନିଥର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶିବିରରେ ସେ ଯେଉଁ ଏଜୁକେସନ୍ କଥା କହିଲି, ତାକୁ ନେଇକି ଦିଆଯାଇଥିଲା। ସବୁଠାରୁ ବଡ଼ କଥା ଜାଣିଛନ୍ତି, ଯେଉଁ ମହିଳାମାନଙ୍କୁ ଯେଉଁ କରାଯାଇଛି ମାସିକ ଋତୁସ୍ରାବ ପାଇଁ ଛୁଟି, ସ୍କିମାଟିକ୍ ମାନଙ୍କୁ ଦିଆଯାଉନି। ତାଙ୍କ ଅଥରିଟି ମାନେ କହୁଛନ୍ତି ପ୍ରାଇଭେଟ୍ ସେକ୍ଟରରେ ଦିଆଯିବ ବୋଲି ସରକାର ତାଙ୍କ ଚିଠି ଲେଖିଥିଲେ, କିନ୍ତୁ ଅଥରିଟି ମାନେ କହୁଛନ୍ତି ସ୍କିମାଟିକ୍ ମାନଙ୍କୁ ସେଇଟା ଆଲାଉ ନାହିଁ। ମାନେ କ'ଣ ଏହାର ଅଭିଯୋଗ ମଧ୍ୟ ସରକାରଙ୍କ ପାଖରେ ଦୁଇଥର ଅଭିଯୋଗ ସରିଲା ପରେ ମଧ୍ୟ କିଛି ଗୋଟେ ବିହିତ ପଦକ୍ଷେପ ଏଯାଏ ହେଇନି। ଆଶା ଅଛି ଶୀଘ୍ର ହେଇଯିବ।
10,000 ପଦବୀ କଥା ଯୋଉ ନିଯୁକ୍ତି କ୍ଷେତ୍ରରେ ବଡ଼ ସହାୟକ ହେଇଥାନ୍ତା।
ହେଇଥାନ୍ତା।
କ'ଣ ସମସ୍ୟା ଆପଣ?
ଏବେ ବି ତ ମନ୍ତ୍ରୀ ତ ପହରଦିନ ପ୍ରାୟ ବାଇଟ୍ ବି ଦେଇଛନ୍ତି, ଆମେ 10,000 ବାହାର କରିବାକୁ ଚାହୁଁଛୁ, କରିବୁ ବୋଲି। କିନ୍ତୁ ସେ କରିବାଟା କେତେ ଦୂର ଯାଉଛି? ଯେଉଁଟା ଘୋଷଣା ପତ୍ରରେ ସରିଛି, ତାକୁ ନୋଟିଫିକେସନ୍ କରିବାକୁ ଏତେ ଦିନ କାହିଁକି ଲାଗୁଛି? ନିଶ୍ଚିତ ପ୍ରଶ୍ନବାଚୀର କଥା। ସମଗ୍ର ରାଜ୍ୟ କିଛି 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 ଲିଗାଲ ସମସ୍ୟା ଅଛି, ଆଉ ଯେଉଁ ଅଧିକାରୀ ଆଉ ଯେଉଁ ନୂଆ ଏଜି, ଏଜିଏ ବା ଯେଉଁ ବର୍ତ୍ତମାନର ମନ୍ତ୍ରୀ, ତାଙ୍କ ଭିତରେ ଟିକେ ଆଉ ଟିକେ ଅଧିକ ସମନ୍ୱୟ ରଖିବାର ଆବଶ୍ୟକତା ଅଛି। ନିଶ୍ଚିତ ସମନ୍ୱୟ ରଖିକି ନ ଲିଗାଲ ଯେଉଁ ଯଦି ଆମେ କହିବା ଲିଗାଲ କନଫ୍ଲିକ୍ଟ ଅଛି, ଲିଗାଲ କନଫ୍ଲିକ୍ଟ କିଏ ସାରିବେ? ଏଜି ସାରିବେ ନା। ଏଜି କାହାର? ସରକାରଙ୍କର ନା। ସରକାର ତାଙ୍କ ସହିତ ଠିକ୍ ଭାବରେ ଲଜିକାଲ ଆଲୋଚନା ପ୍ରାୟ କରିପାରୁନାହାନ୍ତି। ତ ନଚେତ କାହିଁକି ସମାଧାନ ହେଉନି? ନଚେତ କାହିଁକି ଆସୁନି? ଯେତେ ଆଇନ ଉର୍ଦ୍ଧ୍ୱରେ ରହିକି ଆମେ କେମିତି ଏଲିମେଣ୍ଟାରୀ ଅଧିକ ଟିଚର ଦେବା ବୋଲି ଆମେ ନିଜେ କହୁଛନ୍ତି, ଏଲିମେଣ୍ଟାରୀ ବହୁତ ଅଭାବ ଅଛି। ନିଜେ 10,000 ଆଡ଼ଭର୍ଟାଇଜମେଣ୍ଟ ବ୍ୟବସ୍ଥା କରିଛି, ତ 11 ମାସ ହେଲାଣି, କାହିଁକି କରିବାନି? ପିଲାମାନଙ୍କୁ ତ ଆମେ ନିଯୁକ୍ତି 20,000 ବାହାର କରିଥିଲେ, ଦେଲେ କେତେ? 12,000 କେତେ ଶହ ଦେଲେ।
ଆଉ 8,000 ଫାଙ୍କା ରହିଲା। ସେ 8,000 ଦେଲେନି, ଆମେ ଦେଲେନି। ତଳ ଆଡ଼ୁ ହେଲେ ଦେଇ ଦେଇଥାନ୍ତେ, ଆମେ ଦେଲେନି। ସେଥିଲାଗି କହିଲେ ନୂଆ ବାହାର କରିବା, ତଥାପି ଦେବାନି। 20,000 ଦରକାର ବୋଲି ଆମେ କହିଥିଲୁ କି? ସରକାର ତ କହିଥିଲେ ନା। ସରକାରଙ୍କର ଯେଉଁ ଭ୍ୟାକେନ୍ସି, ଆମେ ବେଶୀ ପ୍ରଶ୍ନର ସମ୍ମୁଖୀନ ହେଉଛୁ। ଯେତେବେଳେ ସରକାରଙ୍କ ସହିତ ଆମର ସନ୍ଧି ଥିଲା ନା ଏଇ ନିଯୁକ୍ତିରେ ସରିଯାଉ, ଆର 10,000ଟା ଥାଉ, ଏଇଟା ଅଣପାରଦର୍ଶିତା ସହିତ ହେଇଛି। ଆମେ ବି କହିଲୁ ହଁ ଯେ ପାରଦର୍ଶିତା ସହିତ ଆଗକୁ ହେବ, ପିଲାମାନେ ଟିକେ ଚୁପଚାପ ରୁହ, କେସ୍ ବାସ୍ କି ଆନ୍ଦୋଳନରୁ ବିରତି ରୁହ, 10,000 ତ ବାହାରିବ। ଆମେ ବେଶୀ ପ୍ରଶ୍ନର ସମ୍ମୁଖୀନ ହେଉଛୁ ନିଶ୍ଚିତ ଭାବରେ ଏଇଟା। କିନ୍ତୁ ସରକାର ଏ କଥା ବୁଝିକି 10,000 ଶୀଘ୍ର ବାହାର କରନ୍ତୁ ଏବଂ ଏଲିମେଣ୍ଟାରୀ ମାନଙ୍କୁ ଯେଉଁ ହୀନମନ୍ୟତା ସହିତ ତାଙ୍କର ହାୟର ଏଜୁକେସନ୍ ହଉ, ବଦଳି ହଉ, ସେ।